ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସିନିୟର ନ୍ୟୁରୋ ବିଶେଷଜ୍ଞ, ସମ୍ ହସ୍ପିଟାଲ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ସ୍ୱାଗତ କରିବା, ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ଚୌଧୁରୀ, ଆମେ ଆଲୋଚନା ଆଜି ରଖିଛେ ନର୍ଭ ସିଷ୍ଟମ ଉପରେ, ନ୍ୟୁରୋ ଉପରେ ଆମେ ଆଲୋଚନା ରଖିଛେ ଏବଂ ଏ ଯେଉଁ ନ୍ୟୁରୋ ସମସ୍ୟା, ନର୍ଭ ସିଷ୍ଟମ, ଏ ସିଷ୍ଟମଟି କ'ଣ ଏବଂ ସମସ୍ୟା କାହିଁକି ଦେଖାଦିଏ?
ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା, ନର୍ଭସ୍ ସିଷ୍ଟମ କିମ୍ବା ସ୍ନାୟୁ ରୋଗ କିମ୍ବା ସ୍ନାୟୁ ଜନିତ ସମସ୍ୟା କ'ଣ। ତେଣୁ ନର୍ଭସ୍ ସିଷ୍ଟମ କହିବାକୁ ଗଲେ, ଯେମିତି ଆପଣ ଏବେ କହୁଥିଲେ ଯେ ଶରୀରର ଯେକୌଣସି ଆମ ଶରୀର ଚାଲୁଛି, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରିବା ପାଇଁ କିମ୍ବା ନିୟନ୍ତ୍ରଣ କରିବା ପାଇଁ ଆମର ଯେଉଁ ସିଷ୍ଟମ କିମ୍ବା ଯେଉଁ ପ୍ରୋସେସଟା ଥାଏ, ସେଇଟାକୁ ଆମେ ନର୍ଭସ୍ ସିଷ୍ଟମ କହିଥାଉ। ଆପଣ ଚାଲୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ଶୋଉଛନ୍ତି, ଦୈନନ୍ଦିନ କାମ କରୁଛନ୍ତି, ଲେଖୁଛନ୍ତି, ପଢ଼ୁଛନ୍ତି, ଯେକୌଣସି ଦୈନନ୍ଦିନ ଜୀବନ କଥା କୁହନ୍ତୁ, ଯଦି ନର୍ଭସ୍ ସିଷ୍ଟମ ଆପଣ ଠିକ୍ସେ ଇଣ୍ଟାକ୍ଟ କିମ୍ବା ଠିକ୍ସେ ଯଦି ନ ରହିବ, ଆପଣ କୌଣସି କାମ କରିପାରିବେ ନାହିଁ। ତେଣୁ ନର୍ଭସ୍ ସିଷ୍ଟମ ହେଉଛି ଆମର ମୁଣ୍ଡଠୁ, ବ୍ରେନ୍ରୁ ଆରମ୍ଭ କରିକି ଆପଣଙ୍କର ସ୍ପାଇନାଲ କର୍ଡ଼ଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ସବୁଆଡ଼େ ଆମର ନର୍ଭସ୍ ସିଷ୍ଟମ ଚାଲିଥାଏ, ଯାହାଦ୍ୱାରା ଗୋଟେ ମଣିଷର ବିଭିନ୍ନ ପ୍ରକାର ଦୈନନ୍ଦିନ କାମ ଚାଲିଥାଏ। ତେଣୁ ଯଦି ଆମେ ନର୍ଭସ୍ ସିଷ୍ଟମ କଥା କହିବା, ସାଧାରଣତଃ ଦୁଇ ପ୍ରକାର ଆମେ ନର୍ଭସ୍ ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଆମ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ଗୋଟେ ହେଉଛି ଆମ peripheral nervous system. Central nervous system କ'ଣ ନା ଆମର ମସ୍ତିଷ୍କ, ବ୍ରେନ୍ ଏବଂ ସ୍ପାଇନାଲ କର୍ଡ଼ କିମ୍ବା ମେରୁଦଣ୍ଡକୁ ଆମେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କହିଥାଉ, ଯେଉଁଟାକି ଆମର ମେନ୍ ସେଣ୍ଟର ଏବଂ ସେଠୁ ବିଭିନ୍ନ ପ୍ରକାର ସ୍ନାୟୁ ଗୁଡ଼ିଏ ବାହାରି ଆମର ହାତ, ଗୋଡ଼, ଛାତି, ପେଟ, ମୁହଁ ସବୁଆଡ଼େ ଯେଉଁ ସ୍ନାୟୁ ଗୁଡ଼ା ପ୍ରବାହିତ ହୋଇଥାଏ, ତାକୁ ଆମେ ପେରିଫେରାଲ ନର୍ଭସ୍ ସିଷ୍ଟମ କହିଥାଉ। କହିବାକୁ ଗଲେ 70ରୁ 80 ବିଲିୟନ୍ସ ନ୍ୟୁରନ୍ସ କିମ୍ବା ନର୍ଭ ସେଲ୍କୁ ନେଇ ଆମ ଦେହର ନର୍ଭସ୍ ସିଷ୍ଟମ ତିଆରି ହେଇଛି। ଏବଂ ଏଇ ଯେଉଁ ନର୍ଭସ୍ ସିଷ୍ଟମ କାମ ହେଲା ବିଭିନ୍ନ କେମିକାଲ୍ସ ଏବଂ ନ୍ୟୁରୋ ଟ୍ରାନ୍ସମିଟର ଦ୍ୱାରା, ଇଲେକ୍ଟ୍ରୋଲାଇଟ୍ସ ଦ୍ୱାରା ଏଇଟା ଫଙ୍କସନ୍ କରିଥାଏ। ତାର ମୁଖ୍ୟ କାମ ହେଲା ରିସିଭ୍, ପ୍ରୋସେସ୍ ଆଣ୍ଡ ଟ୍ରାନ୍ସମିସନ୍। ଗୋଟେ ଜିନିଷକୁ ସେ ରିସିଭ୍ କଲା, ମନେ କରନ୍ତୁ ଆପଣଙ୍କୁ କିଏ ଜଣେ ଡାକିଲା, ସେ ରିସିଭ୍ ହେଲା ଯେ ସେ ମୋତେ ଡାକିଲା, ଆପଣ ଆସନ୍ତୁ ନନ୍ଦିଘୋଷକୁ। ଆପଣଙ୍କ ସେଇଟା ବ୍ରେନ୍ରେ ପ୍ରୋସେସ୍ ହେଲା, ନାଇଁ ଇଏ ଲୋକ ଡାକୁଛି ନନ୍ଦିଘୋଷ ଷ୍ଟୁଡ଼ିଓକୁ ଯିବା ଲାଗି, ଆପଣ ସେଠି ଗଲେ, ସେଇଟା ହେଲା ଟ୍ରାନ୍ସମିସନ୍ ହେଲା। ତ ଗୋଟେ ରିସିଭ୍, ପ୍ରୋସେସିଂ ଏବଂ ଟ୍ରାନ୍ସମିସନରେ ଗୋଟେ ଆମ ନର୍ଭସ୍ ସିଷ୍ଟମ କାମ କରୁଥାଏ ଏବଂ ବିଭିନ୍ନ ପ୍ରକାର କେମିକାଲ୍ସ ଏବଂ ନ୍ୟୁରୋ ଟ୍ରାନ୍ସମିଟର ଚାଲିଥାଏ, ଯେଉଁଟାକି ଆମର ଦୈନନ୍ଦିନ ଜୀବନଶୈଳୀରେ ଏଇଟା ବହୁତ ଆମ ସହାୟକ ହୋଇଥାଏ। ଏବଂ ଯଦି ସେଇଟା ଖରାପ ହୁଏ କିମ୍ବା ସେଥିରେ ତ୍ରୁଟି ଦେଖାଯାଏ କିମ୍ବା ନଷ୍ଟ ହେବା ଆରମ୍ଭ ହୁଏ, ତ ବିଭିନ୍ନ ପ୍ରକାର ସମସ୍ୟା କିମ୍ବା ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଇଥାଏ, ଯେଉଁଟା ଆମେ ଆଲୋଚନା ଏବେ କରିବା।
ଆଜ୍ଞା ସାର୍, ଆମର ଶରୀରରେ କୌଣସି ଅସୁସ୍ଥତା ଥିଲେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଏ, ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦିଏ। ଅନେକ ଛୋଟ ଲକ୍ଷଣ ଥାଏ, ଅନେକ ବଡ଼ ଲକ୍ଷଣ ଥାଏ। ଛୋଟ ଛୋଟ ଲକ୍ଷଣ ଗୁଡ଼ିକୁ ଆମେ ଅଣଦେଖା କରିଥାଉ, ପରବର୍ତ୍ତୀ ସମୟରେ ବଡ଼ ଲକ୍ଷଣ ଦେଖାଦେଲା ପରେ ଯାଇ ଆମେ ତାକୁ ଟ୍ରିଟମେଣ୍ଟ କରୁ। ତେବେ ଏ କ୍ଷେତ୍ରରେ ସ୍ନାୟୁତନ୍ତ୍ରରେ କୌଣସି ସମସ୍ୟା ଅଛି କି ନା ନାହିଁ ଆମେ କେମିତି ଜାଣିବା? କ'ଣ ସବୁ ଲକ୍ଷଣ ପ୍ରାଥମିକ ଭାବେ ଦେଖାଦେଇଥାଏ?
ସେମିତି କହିବାକୁ ଗଲେ ନର୍ଭସ୍ ସିଷ୍ଟମ ଖରାପ ହେବାର ଲକ୍ଷଣ ପ୍ରାୟ 100ରୁ ବହୁତ ଅଧିକ ଅଛି କିମ୍ବା କେତେ ଅଛି କହିବି ହେବନି। ତେଣୁ ଯେମିତି ଆମେ କହିଲୁ କି ଯେ ଆମର ନର୍ଭସ୍ ସିଷ୍ଟମ ସାଧାରଣତଃ ବ୍ରେନ୍, ସ୍ପାଇନାଲ କର୍ଡ଼ ଏବଂ ପେରିଫେରାଲ କିମ୍ବା ହାତ ଗୋଡ଼ ନର୍ଭ ନେଇ ତିଆରି ହେଇଛି। ତେଣୁ ସେଇ ଜାଗାରେ କ'ଣ ରୋଗ ହେଉଛି, କ'ଣ ସେଠି ତ୍ରୁଟି ଦେଖାଯାଉଛି, ସେଇ ହିସାବରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦେଇଥାଏ। ଯଦି ଗୋଟେ ଗ୍ରସଲି ମୁଁ କହିବି ଯେ କ'ଣ ହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ନର୍ଭସ୍ ସିଷ୍ଟମ ଖରାପ ହେଉଛି କିମ୍ବା ନର୍ଭସ୍ ସିଷ୍ଟମ ଡ୍ୟାମେଜ ହେବା ଆରମ୍ଭ ହେଲାଣି, ଯଥା ମୁଁ କହିବି ଯଦି ଆପଣଙ୍କର ହାତ ଗୋଡ଼ ଦୁର୍ବଳ ଲାଗୁଛି, ଝିମଝିମ ଲାଗୁଛି, ବଧିରା ଲାଗୁଛି, ହାତ ଗୋଡ଼ କାଲୁଆ ଲାଗୁଛି, ଆପଣ ଚାଲି ପାରୁନାହାନ୍ତି, ଚାଲିଲା ବେଳେ ଥକାପଣ ଲାଗୁଛି କିମ୍ବା ଚାଲିଲା ବେଳେ ଆପଣଙ୍କ ବଡି ଇନବାଲାନ୍ସ ହେଇଯାଉଛି। ବହୁତ ସମୟ ଆପଣ ଲୋକ କହୁଥିବେ ଚଲାବୁଲା ତ ଅସୁବିଧା ହେଉଛି, ହୁଏତ ଆପଣଙ୍କୁ ଜଣାପଡ଼ୁନଥିବ, ଯେ ଲୋକ ଦୂରରୁ ଦେଖୁଥିବ ସେ ଆପଣଙ୍କୁ କହୁଥିବେ ଆପଣ ଚଲାବୁଲା ଇନବାଲାନ୍ସ ହେଉଛି। ଗୋଡ଼ ହାତ ଦେହ ମୁଣ୍ଡ ଥରିବା, ବହୁତ ସମୟ ଆମେ ଦେଖିଛୁ ରୋଗୀ କୁହନ୍ତି ଯେ ଆମକୁ ତ କିଛି ଅସୁବିଧା ହେଉନି, କିନ୍ତୁ ଆମେ ଯେହେତୁ କଥା ହେଉଛୁ ସିଏ କହୁଛି ଆପଣ କଥା କହିଲା ବେଳେ ମୁଣ୍ଡଟା ଥରୁଛି, ମୁଣ୍ଡଟା ବାରମ୍ବାର ହଲୁଛି, ଲେଖିଲା ବେଳେ ହାତ ହଲୁଛି, ଆପଣ ଠିକ୍ ସେ ଲମ୍ବା ଲେଖିପାରୁନାହାନ୍ତି, ପରୀକ୍ଷାରେ କିଛି 2 ପେଜ୍ 3 ପେଜ୍ ଲେଖିଲା ପରେ ଆପଣଙ୍କର ଅକ୍ଷର ବଙ୍କା ହେଇଯାଉଛି କିମ୍ବା ଅକ୍ଷର ସ୍ଲୋ ହେଇଯାଉଛି। ତ ତା ସହିତ ବାରମ୍ବାର ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ବୁଲେଇବା, ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧା କଣ୍ଟିନ୍ୟୁ ଦୀର୍ଘ ଦିନ ଧରି ଲାଗି ରହିବା, ବହୁତ ସମୟରେ ଆପଣ ଅଚାନକ ମୂର୍ଚ୍ଛା ହେଇଯିବା, ଅଚାନକ ବେହୋସ ହେଇଯିବା। କିଛି ନା ଆପଣ ଗୋଟେ କାମ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବେହୋସ ହେଇଯିବେ, ସାଙ୍ଗେ ସାଙ୍ଗେ ସେନ୍ସ ପଳେଇ ଆସିବ। ବହୁତ ସମୟ ଲୋକ ଜାଣି ବି ପାରନ୍ତିନି ସେ ବେହୋସ ହେଉଛନ୍ତି ବୋଲି। କାମ କରୁଛନ୍ତି, ବେହୋସ ହେଇଯିବେ, ସାଙ୍ଗେ ସାଙ୍ଗେ ମେ ବି 5-10 ସେକେଣ୍ଡ ପରେ ସେନ୍ସ ପଳେଇ ଆସିବ, ସେ ଜାଣି ବି ନଥିବେ। ତାଙ୍କର କଲିଗ କିମ୍ବା ତାଙ୍କ ଫେଲୋ ଯିଏ ଦେଖିକି ସେ କହୁଥିବେ, ହଁ, ତୁ କିଛି ସମୟ ପାଇଁ ବେହୋସ ହେଇଥିଲୁ। ହଠାତ୍ ଅଚାନକ ବେହୋସ ହେଇଯିବା। ଯଦି ଟିକେ ଓଲ୍ଡ ଏଜ୍ ପଳେଇବା, ବାରମ୍ବାର ହାତ ଗୋଡ଼ ଥରିବା, ମେମୋରି ପ୍ରୋବ୍ଲେମ୍ ହେବା, ମାନେ ଆପଣଙ୍କ ଜିନିଷ ମନେ ନ ରହିବା। ଆପଣ ଏବେ ଖାଇଛନ୍ତି, ଲଞ୍ଚ କରି ଉଠୁଛନ୍ତି, 2 ଘଣ୍ଟା ପରେ ଆପଣଙ୍କ ଘର ଲୋକ କହୁଛନ୍ତି, ନାଇଁ ମୁଁ ଖାଇନି, ମୋତେ ଆଉ ଥରେ ଖାଇବାକୁ ଦିଅନ୍ତୁ। ଆପଣ ଯେଉଁ ଘରେ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି, ସେ ଘରର ବେଡ଼ରୁମ୍ ହେଉ କିମ୍ବା ତାର ଠାକୁରଙ୍କ ଘର ହେଉ, କିଚେନ୍ ଆପଣ ଭୁଲି ଯାଉଛନ୍ତି, ରାସ୍ତା ପାଉନାହାନ୍ତି। ଅଫିସ୍ ପଳାଉଛନ୍ତି, ଅଫିସ୍ ଆସିଲେ ଆପଣ ଘର ରାସ୍ତା ପାଉନାହାନ୍ତି, ଆଉ କାହା ଘରେ ପଶି ଯାଉଛନ୍ତି। ଆପଣ ଗୋଟେ ଜିନିଷ ଜାଣୁଛନ୍ତି କିନ୍ତୁ କହିପାରୁନାହାନ୍ତି। ଜାଣୁଛନ୍ତି ଏଇଟା ପେନ୍, କଲମ, ସବୁ ଜାଣୁଛନ୍ତି, ଆପଣ କହିଦେବେ ଏଥିରେ ଲେଖା ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ ପେନ୍ କହିବାକୁ ଆପଣ ଅସୁବିଧା ହେଉଛି, ନାଁଟା ହଠାତ୍ ଆପଣ ପ୍ରନାଉନ୍ସ କରିପାରୁନାହାନ୍ତି। ବହୁତ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ହାଲୁସିନେସନ୍ ଦେଖାଯାଉଛି। ମନେ କରନ୍ତୁ ଆପଣଙ୍କର କିଏ ଘରେ ଲୋକ ନାହାନ୍ତି, କିନ୍ତୁ ଦେଖାଯାଉଛି ନାହିଁ ସେ ଲୋକ ବସିଛି, ମୋ ସହିତ କଥା ହେଉଛି। ତ ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର ଯେଉଁ ରହିଲି, ଗ୍ରସଲି ମୁଁ କହିଲି, ଏଗୁଡ଼ା ସବୁ ସାଧାରଣତଃ ନ୍ୟୁରୋଲୋଜି କିମ୍ବା ସ୍ନାୟୁ ଖରାପ ହେବାର କିମ୍ବା ସ୍ନାୟୁଜନିତ ସମସ୍ୟାର ଲକ୍ଷଣ। ଏଗୁଡ଼ା ସବୁ ପ୍ରାକ୍ଟିକାଲ ଦେଖାଯାଏ। କିନ୍ତୁ ଗ୍ରସଲି କହିବି, ଯାହା ରୋଗ ହିସାବରେ ଆପଣଙ୍କ ବ୍ରେନ୍ କିମ୍ବା ସ୍ପାଇନାଲ କର୍ଡ କିମ୍ବା ପେରିଫେରାଲ ନର୍ଭ, ତାର ରୋଗ ହିସାବରେ ଲକ୍ଷଣ କିମ୍ବା ସିମ୍ପଟମ୍ ଦେଖାଦେଇଥାଏ।
ଆଜ୍ଞା ସେ ଜଣେ କଲର ରହିଛନ୍ତି ଜଟଣୀରୁ, ବିଦ୍ୟାଧର ଅଛନ୍ତି। ବିଦ୍ୟାଧର ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ଆପଣଙ୍କ ସମସ୍ୟା ରହିଛି, ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ 25 ବର୍ଷର ସୁଗାର।
ଆଜ୍ଞା।
ସାର୍, ସୁଗାର ପରେ 2017ରୁ ନ୍ୟୁରୋ ପ୍ରୋବ୍ଲେମ ଜଣା ପଡ଼ିଲା, 7 ବର୍ଷ ପରେ ଜାଣିଲି। ସାର୍, 7 ବର୍ଷ ପରେ ଜାଣିଲା ପରେ ପାଦଠୁ ଆଣ୍ଠୁ ଯାଏଁ ନ୍ୟୁରୋ ପ୍ରୋବ୍ଲେମ ଅଛି।
ଆଜ୍ଞା, ତ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ସେଇଟା ଜାଣିବାକୁ ଚାହୁଁଛି କି ସାର୍, ଆମର ଏଇ ନର୍ଭଟା କ'ଣ ମେଡିସିନରେ କମିଯିବ ନା ସର୍ଜରୀରେ କମିବ?
ହଁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆମର ବିଦ୍ୟାଧର ବାବୁ ପଚାରିଲେ ଯେ ସିଏ ହେଉଛନ୍ତି ଜଣେ ଡାଇବେଟିସ୍ ରୋଗୀ ଏବଂ ତାଙ୍କର ଆଣ୍ଠୁ ତଳକୁ ଗୋଡ଼ ତାଙ୍କର ଝିମଝିମ ହେଉଛି, ବଧିରା ଲାଗୁଥିବ, ବହୁତ ସମୟରେ ଆପଣ ବି ଦେଖୁଥିବେ ଛୁଞ୍ଚି ଫୋଲା ଭଳି ଲାଗୁଥିବ କି ଗୋଟେ ଗେଞ୍ଜିଲା ଭଳି ଆପଣଙ୍କୁ ଫିଲିଂ ହେଉଥିବ, ଚାଲିଲା ବେଳେ ପାଦ ଗୋଦରା ଲାଗୁଥିବ, ଆପଣ ଗୋଟେ କାଦୁଅ ଉପରେ ଚାଲୁଛନ୍ତି ଲମ୍ବା ସମୟ ଧରି। ତେଣୁ ଯେମିତି ଆମେ କହିଲେ ଯେ ଆମର ସ୍ନାୟୁଜନିତ ସମସ୍ୟା ଦେଖାଦେଉଛି, ଯେମିତି ଆମେ ଆଲୋଚନା କରୁଥିଲେ, ମୁଁ ବି ଏ ପଏଣ୍ଟ ବି କହିଥିଲି କିଛି ସମୟ ଆଗରୁ, ଏବଂ କିଛିଟା ସ୍ନାୟୁ ସମସ୍ୟା ଥାଏ ଯେଉଁଟାକି ଅନ୍ୟାନ୍ୟ ରୋଗ ସହିତ ଜଡ଼ିତ ଥାଏ, ଯେମିତି ଏଇ ବିଦ୍ୟାଧର ବାବୁଙ୍କର ହେଇଛି ଯେ ଡାଇବେଟିସ୍ ରୋଗୀ, ଏବେ ତାଙ୍କର ସ୍ନାୟୁ ସମସ୍ୟା ଦେଖାଦେଲାଣି, ଯେଉଁଟାକି ସାଧାରଣତଃ ଟେକ୍ନିକାଲ ଟର୍ମରେ ଆମେ ଡାଇବେଟିକ୍ ନ୍ୟୁରୋପାଥି କହିଥାଉ। ଯଦି ଦୀର୍ଘ ଦିନ ଧରି ଆପଣ ଡାଇବେଟିସ୍ କଣ୍ଟ୍ରୋଲରେ ରହିନି, କନଷ୍ଟାଣ୍ଟ ସୁଗାର ଲେଭେଲ ହାଇ ରହୁଛି, ତ ଧୀରେ ଧୀରେ ସେ କ'ଣ କରିଥାଏ, ଆମର ସ୍ନାୟୁ ହାଇ ସୁଗାର ଆମ ସ୍ନାୟୁ ଗୁଡ଼ାକୁ ଖରାପ କରିବା ଆରମ୍ଭ କରିଥାଏ। ତେଣୁ ଯେଉଁ ପେରିଫେରାଲ ନର୍ଭ କଥା କହୁଥିଲେ, ଏଇଟା ଗୋଟେ ପେରିଫେରାଲ ନ୍ୟୁରୋପାଥି କିମ୍ବା ପେରିଫେରାଲ ନର୍ଭସ୍ ସିଷ୍ଟମ ତାଙ୍କର ଖରାପ ହେବା ଆରମ୍ଭ ହେଲାଣି। ତେଣୁ ମୁଖ୍ୟ ଜିନିଷ ହେଉଛି ଯାହା ସିମ୍ପଟମ୍ସ କହୁଛନ୍ତି, ପ୍ରଥମତଃ ତାଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ, ଯେ ଜାଣିବାକୁ ପଡ଼ିବ ଆମେ ଆମର ନର୍ଭ କେତେ ମାତ୍ରାରେ ଡ୍ୟାମେଜ୍ ହେଲାଣି, ଯେଉଁଟା ଆମେ ନର୍ଭ କଣ୍ଡକ୍ସନ୍ ଷ୍ଟଡି କହିଥାଉ। କିନ୍ତୁ ସାଧାରଣତଃ ରୋଗ ମେଡ଼ିସିନରେ ଭଲ ହୋଇଥାଏ, ଏଥିରେ ସର୍ଜରୀ ଆବଶ୍ୟକତା ନଥାଏ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଏଇଟା ଡାଇବେଟିକ୍ ନ୍ୟୁରୋପାଥି, ଡାଇବେଟିସ୍ ଯୋଗୁଁ ଆପଣ ନର୍ଭ ସିଷ୍ଟମଟା ଖରାପ ହେଲା, ଆଜ୍ ସଚ୍ ଆପଣ ନର୍ଭ ସିଷ୍ଟମ ଖରାପ ହେଇନି। ତେଣୁ ଆର ପ୍ରଥମ ଚିକିତ୍ସା ହେଉଛି ଡାଇବେଟିସ୍ କିମ୍ବା ସୁଗାର ଲେଭେଲକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। 100ରୁ 110 ରେଞ୍ଜ ଭିତରେ ଆପଣ ଫାଷ୍ଟିଂ ସୁଗାରକୁ କଣ୍ଟିନ୍ୟୁ ଯଦି ଆପଣ ରଖିବେ 6 ମାସ, ତ ଧୀରେ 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 ସେ ନର୍ଭ ଗୁଡ଼ା ପୁଣି ଡେଭଲପ୍ ହେବା କିମ୍ବା ରିଜେନେରେଟ୍ ଆରମ୍ଭ ହେବ। ତା ସହିତ ଯେତେ କିଛି ଡ୍ୟାମେଜ୍ ହେଇଯାଇଛି, ଆମେ ସେଇଟାକୁ କିଛି ମେଡ଼ିସିନ ଦ୍ୱାରା ବି କମେଇ ଦେଇଥାଉ। ତ ଆପଣଙ୍କ ଆରାମରେ ଏଇଟା ମେଡ଼ିସିନ ଭଲ ହେଇଯିବ। ତ ଯଥାଶୀଘ୍ର ଆପଣ ନିଜ ଟ୍ରିଟମେଣ୍ଟ ଆରମ୍ଭ କରେଇ ନିଅନ୍ତୁ।
ଆଜ୍ଞା, ଆଉ ଜଣେ କଲର ରହିଛନ୍ତି, ସସ୍ମିତା ଅଛନ୍ତି ବାଲେଶ୍ୱରରୁ। ସସ୍ମିତା ମ୍ୟାଡ଼ାମ, ସ୍ୱାଗତ କରୁଛି। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର ସାର୍। ସାର୍, ମୋର କ'ଣ ପ୍ରୋବ୍ଲେମ୍ ହେଉଛି ଯେ ରାତିରେ ସାର୍ ପରିସ୍ରା ଅଧିକା ହେଉଛି। ମାନେ ତାକୁ ଡାଇବେଟିସ୍ଟା ଟେଷ୍ଟ କରିଥିଲି ମୁଁ, ଡାଇବେଟିସ୍ କିଛି HbA1c ବି ହେଇଥିଲା ଆଉ ଫାଷ୍ଟିଂ ଆଉ PPBS ହେଇଥିଲା, ଦୁଇଟା ସାର୍ ନର୍ମାଲ୍ ଆସିଛି, କିଛି ପ୍ରୋବ୍ଲେମ୍ ନାହିଁ। ବାରମ୍ବାର ଟେଷ୍ଟ କଲା ପରେ ବି ସାର୍ କିଛି ଆସୁନି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସାର୍ ମୁଣ୍ଡ ରାତିରେ ବହୁତ ପେନ୍ ହେଉଛି ଆଉ ବିପି ସାର୍ ହାଇ ଥିଲା। ବିପି ମେଡ଼ିସିନ ମୁଁ କଣ୍ଟିନ୍ୟୁଅସ୍ ଖାଉଛି। ବିପି ତ ଏବେ ଠିକ୍ ଠାକ୍ ରହୁଛି, କିଛି ଅସୁବିଧା ରହୁନି। କିନ୍ତୁ ସାର୍ ପରିସ୍ରା ନାଇଟ୍ ଟାଇମ୍ରେ ବେଶୀ ହେଉଛି ଆଉ ସାର୍ ମୁଣ୍ଡ ପେନ୍ ହେଉଛି ମ୍ୟାକ୍ସିମମ୍ ଟାଇମ୍।
ଆଜ୍ଞା।
ଦେଖନ୍ତୁ, ମୁଣ୍ଡ ବିନ୍ଧା ହେବା ଗୋଟିଏ ମୁଖ୍ୟ ସ୍ନାୟୁଜନିତ ସମସ୍ୟା କହିଲେ ଭୁଲ ହେବନି। ବର୍ତ୍ତମାନ ସମୟରେ କହିବାକୁ ଗଲେ ଯଦି ନ୍ୟୁରୋଲୋଜି କିମ୍ବା ବ୍ରେନ୍ ରୋଗ ଭିତରେ ମୁଁ କହିବି, ମୁଣ୍ଡ ବିନ୍ଧା କିମ୍ବା କ୍ରନିକ୍ ହେଡ଼ାକ୍ ପ୍ରାୟ 100ରୁ 99 ଲୋକଙ୍କୁ କେଉଁଠି ନା କେଉଁଠି ତାଙ୍କ ଜୀବନ କାଳ ଭିତରେ କେବେ ନା କେବେ ନିଶ୍ଚିନ୍ତ ଭାବରେ ମୁଣ୍ଡବିନ୍ଧାର ଶିକାର ହେଇଥିବେ। ମୁଣ୍ଡବିନ୍ଧାର ବହୁତ କିଛି କାରଣ ଅଛି। ଗୋଟେ ଆମେ ପ୍ରାଇମେରୀ ହେଡ଼ାକ୍ କହିଥାଉ, ଗୋଟେ ଆମେ ସେକେଣ୍ଡାରୀ ହେଡ଼ାକ୍ କହିଥାଉ। ସେକେଣ୍ଡ ହେଡ଼ାକ୍ ମାନେ କ'ଣ? ଆପଣଙ୍କ ବ୍ରେନ୍ ଭିତରେ କିଛି ଗୋଟେ ଅସୁବିଧା ହେଇଯାଇଛି, ଯଥା କିଛି ଗୋଟେ କ୍ଲଟ୍ ହେଇଯାଇଛି, ରକ୍ତନଳୀ ଜମାଟ ବାନ୍ଧି ଯାଇଛି, କିମ୍ବା ସର୍କୁଲେସନ୍ ଠିକ୍ସେ ହେଉନି, କିମ୍ବା କିଛି ଟ୍ୟୁମର୍ ଟାଇପ୍ର ଅଛି। ଏଗୁଡ଼ା ସବୁ ସେକେଣ୍ଡାରୀ ହେଡ଼ାକ୍। ପ୍ରାଇମେରୀ ହେଡ଼ାକ୍ କ'ଣ? ଆପଣଙ୍କର ବ୍ରେନ୍ରେ କିଛି ସେମିତି ମେଜର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦେଖିବେ ଆପଣ ବାରମ୍ବାର MRI କରୁଥିବେ, ସ୍କାନିଂ କରୁଥିବେ, ସବୁ ଜିନିଷ ନର୍ମାଲ ଆସୁଥିବ, କିନ୍ତୁ ଆପଣ ଗୋଟେ ମୁଣ୍ଡବିନ୍ଧା କଣ୍ଟିନ୍ୟୁ ଲାଗି ରହୁଥିବ। ତ ଆର ବହୁତ କିଛି କାରଣ ରହୁଛି, ଯଥା ଗୋଟେ ମାଇଗ୍ରେନ୍ ମୁଖ୍ୟ ଜିନିଷ ମୁଁ କହିବି। ସାଧାରଣତଃ ଯଦି ଲେଡ଼ିଜ୍ ଲୋକ ଅଛନ୍ତି, ଯେଉଁମାନଙ୍କୁ 20ରୁ 40-50 ବର୍ଷ ଏଜ୍ ବୟସ ଭିତରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ମାଇଗ୍ରେନ୍ ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟାକି ଏମିତି କଣ୍ଟିନ୍ୟୁ ଲଙ୍ଗ ଟର୍ମ ମୁଣ୍ଡବିନ୍ଧା ଲାଗି ରହୁଥିବ, ବହୁତ ସମୟରେ ସିଭିୟର ମୁଣ୍ଡବିନ୍ଧା ହେଇକି ବାନ୍ତି ବାନ୍ତି ହେଉଥିବ, ଆଖି ଝାପ୍ସା ଝାପ୍ସା ଦେଖାହେଉଥିବ ଏବଂ ପୁଣି ଦିନେ ଦୁଇ ଦିନ ଭଲ ରହିବ, ପୁଣି ତାପରେ ଆରମ୍ଭ ହେବା, ପୁଣି ମୁଣ୍ଡବିନ୍ଧା ଆରମ୍ଭ ହେବ। ବହୁତ ସମୟରେ ଆମେ ଅର୍ଦ୍ଧକପାଳି କହିଥାଉ, ଯେଉଁଟାକି ଗୋଟେ ସାଇଡ଼୍ ଆରମ୍ଭ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ମୁଣ୍ଡ ସାରା ବି ବିନ୍ଧା ହେଇପାରେ। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ମୁଣ୍ଡବିନ୍ଧା ହେଉଛି, ଯେ ଆମକୁ ଦେଖିବାକୁ ପଡ଼ିବ କ'ଣ ପାଇଁ ହେଇଛି। ଆମେ ଗୋଟେ ସ୍କାନିଂ କି ଗୋଟେ MRI କରିଦେବା, ଦେଖିଦେବା ଯେ କୌଣସି ଜିନିଷ ତାଙ୍କର ଅସୁବିଧା ଅଛି ନାହିଁ ବ୍ରେନ୍ରେ। ଯଦି ସେମିତି କିଛି ଅସୁବିଧା ନାହିଁ, ତ ମେ ବି ଗୋଟେ ମାଇଗ୍ରେନ୍ ହେଡ଼ାକ୍ ହେଇପାରେ। ବହୁତ ସମୟରେ ଘର କାମ ପ୍ରେସରରେ, ବିଭିନ୍ନ ପ୍ରକାର ଟେନସନ୍ରେ ଗୋଟେ ଟେନସନ୍ ଟାଇପ୍ ଅଫ୍ ହେଡ଼ାକ୍ ହେଇପାରେ। ବହୁତ ସମୟରେ କିଛି ଗୋଟେ ନର୍ଭ ଭିତରେ କେମିକାଲ୍ସ ଆବନର୍ମାଲ ହେଇକି ଜଣାପଡ଼ିବନି, ବଟ୍ ଭିତରେ ଇଣ୍ଟରନାଲ କେମିକାଲ ମାନେ ଆବନର୍ମାଲିଟି ହେଇକି ବି ଗୋଟେ ଟ୍ରାଇଜେମିନାଲ ହେଡ଼ାକ୍, ଟ୍ରାଇଜେମିନାଲ କେଫାଲଜିଆ ବି ହେଇପାରେ। ତ ବହୁତ କିଛି କାରଣ ରହୁଛି। ତେଣୁ ଯାହା ଆପଣ କହୁଛନ୍ତି, କେଉଁଠି ନା କେଉଁଠି ମୋତେ ଏଇଟା ମାଇଗ୍ରେନ୍ର ସିମ୍ପଟମ୍ସ ଲାଗୁଛି। ଏବଂ ମାଇଗ୍ରେନ୍ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ମେଡ଼ିସିନ ଖାଇଲେ ବି ଭଲ ଭାବରେ ପୁରା ବି ଭଲ ହେଇପାରିବ। କିଛିଟା ଟ୍ରିଗର ଫ୍ୟାକ୍ଟର ଯେଉଁଟାକି ଆମର ଦୈନନ୍ଦିନ ଜୀବନଶୈଳୀଟା ମାଇଗ୍ରେନ୍ କିମ୍ବା ମୁଣ୍ଡବିନ୍ଧାକୁ ବଢ଼ିଥାଏ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମୁଖ୍ୟତଃ ଖାଦ୍ୟ ଏବଂ ଶୋଇବାଟା। ଶୋଇବାଟା ଟିକେ ଆପଣଙ୍କୁ ମିନିମମ୍ 8 ଟୁ 9 ଆୱାର ପାଖାପାଖି ସ୍ଲିପ୍ ରାତିରେ ନିହାତି ଦରକାର, ଅନଡିଷ୍ଟର୍ବ ସ୍ଲିପ୍। ଖାଦ୍ୟପେୟକୁ ଧ୍ୟାନ ଦିଅନ୍ତୁ। ଚାହା କଫି ଗୋଟେ ଆମ ଦୈନନ୍ଦିନ ଜୀବନରେ ଯେଉଁମାନେ ଲୋକମାନେ ଡେଲି ପିଉଛନ୍ତି, ବହୁତ ଲୋକଙ୍କୁ ସେଇଟା ମାଇଗ୍ରେନ୍ଟାକୁ ଟ୍ରିଗର କରିଥାଏ। ତ ଯେଉଁମାନଙ୍କ କ୍ରନିକ୍ ମୁଣ୍ଡବିନ୍ଧା ରହୁଛି, ସେମାନେ ଚାହା, coffee, ice cream, cold drinks, ଯେଉଁଗୁଡ଼ା ବାହାର ଜିନିଷ, ଛଣାଛଣି ଜିନିଷ, ଫାଷ୍ଟଫୁଡ଼୍, ଷ୍ଟଫ୍ ଫୁଡ଼୍, ଏଗୁଡ଼ା ସବୁ ଟିକେ ଦୂରେଇ ରୁହନ୍ତୁ ଏବଂ ଆପଣ ଡାକ୍ତରଙ୍କ ପରାମର୍ଶ ମେଡ଼ିସିନ ଆରମ୍ଭ କରନ୍ତୁ। ଏଇଟା ଆରାମରେ ମେଡ଼ିସିନ ବି ଭଲ ହେଇପାରିବ।
ଓକେ, ଆଉ ଜଣେ କଲର ରହିଛନ୍ତି, ସମ୍ବଲପୁରରୁ ରାଜେଶ ଅଛନ୍ତି। ରାଜେଶ ବାବୁ, ସ୍ୱାଗତ କରୁଛି। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହୁଛି?
ସାର୍ ନମସ୍କାର ସାର୍। ମୋର ୱାଇଫ କୁ ସାର୍ ବଲବାର MND ର ପ୍ରୋବ୍ଲେମ ଡିଟେକ୍ଟ ହେଇଛି ତାର, ALS ବଲବାର MND। ତ ସେ ବିଷୟରେ ପଚାରିବାର ଥିଲା ସାର୍, ସେଟା ମାନେ କେମିତି, ମାନେ ଟ୍ରିଟମେଣ୍ଟ କେମିତି ବୋଲି।
ବହୁତ ଡେଞ୍ଜରସ୍ ରୋଗ, ବହୁତ ମାନେ ଗୋଟେ ଥ୍ରେଟନିଂ ରୋଗ କହିଲେ କିଛି ଭୁଲ ହେବନି। ସ୍ନାୟୁଜନିତ ସମସ୍ୟା କିଛି ଅଛି, ଯେଉଁଟାକି କିଛି ରୋଗ ଅଛି ଯେଉଁଟାକି ଭଲ ହେଇପାରେ, କିଛି ରୋଗ ଅଛି ଯେଉଁଟାକି ଭଲ ହେବା କଷ୍ଟକର କିମ୍ବା ତା ପାଇଁ ସେମିତି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଟ୍ରିଟମେଣ୍ଟ ତ ନାହିଁ ମୁଁ କହିପାରିବିନି, ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମ ଭାରତରେ କିମ୍ବା ଆମ ଅଞ୍ଚଳରେ ସେଇଟା ପସିବୁଲ୍ ନୁହଁ। ତେଣୁ ଯେଉଁ MND କୁହାହେଉଛି, motor neuron disease, bulbar MND, ମୁଖ୍ୟତଃ ତାଙ୍କର ତଣ୍ଟି ଏବଂ ପାଟିର ସ୍ନାୟୁ ଗୁଡ଼ିକ ବହୁତ ମାନେ ନଷ୍ଟ ହୋଇଯାଇଥିବ, ତାଙ୍କୁ ଖାଇବାରେ ଅସୁବିଧା ହେଉଥିବ, ଠିକ୍ସେ ଖାଇପାରୁନଥିବେ, ଖାଇଲା ବେଳେ ନାକ ପଟେ ମୁହଁ ପଟେ ବାହାରି ଆସୁଥିବ, କଥା କହିବାରେ ଅସୁବିଧା ହେଉଥିବ, କଥା ଠିକ୍ସେ କହିପାରୁନଥିବେ, ବାରମ୍ବାର ନାଳ ବାହାରୁଥିବେ, କାହିଁକିନା ବେକର ମସଲ୍ସ ଗୁଡ଼ା ପୁରା ପାରାଲାଇଜ୍ ହେଇଯାଏ। MND ଗୋଟେ ଏମିତି ରୋଗ ଯେଉଁଠି କ'ଣ ହେଇଥାଏ ନା ନର୍ଭ ସେଲ୍ ଗୁଡ଼ା, ଆମର ଯେଉଁ ସ୍ନାୟୁ ସମସ୍ୟା କହୁଛେ, ନର୍ଭ ସେଲ୍ ଗୁଡ଼ା ସମ୍ପୂର୍ଣ୍ଣ ଭାବେ ମରିଯାଇଥାଏ। କିଛି ରୋଗ ଅଛି ଯେଉଁଥିରେ ନର୍ଭ ସେଲ୍ ଆବନର୍ମାଲ ହେଇଯାଏ କିମ୍ବା ଅଚଳ ହେଇଯାଏ। କିଛି କିଛି ରୋଗ ଥାଏ ଯେଉଁଥିରେ ନର୍ଭ ସେଲ୍ ମରିଯାଏ। ଯେଉଁ ରୋଗରେ ନର୍ଭ ସେଲ୍ ଗୁଡ଼ା ମରିଯାଇଥାଏ କିମ୍ବା ଡେଥ୍ ହେଇଯାଇଥାଏ, ସେଠି ଇମ୍ପ୍ରୁଭମେଣ୍ଟ ହେବା କିମ୍ବା ଭଲ ହେବା ଟିକେ କଷ୍ଟକର ହେଇଥାଏ, କାହିଁକିନା ନର୍ଭ ଗୋଟେ ଏମିତିଆ ସେଲ୍ ଆମ ବଡ଼ିର କି ଏମିତି ଗୋଟେ ସ୍ନାୟୁ କୋଷ ଯେଉଁଟାକି ମରିଗଲା ପରେ ତାର ରିଜେନେରେସନ୍ ହେବା କିମ୍ବା ତାକୁ ତିଆରି କରିବାଟା ବହୁତ କଷ୍ଟକର ହେଇଥାଏ। ତେଣୁ ବଲବାର MND କିମ୍ବା MND ଗୋଟେ ସେଇ ଟାଇପ୍ର ରୋଗ ଯେଉଁଥିରେ ପ୍ରାୟତଃ ପାଖାପାଖି ସେମିତି ଆମ ପାଖରେ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ ଯେଉଁଥିରେ ଲୋକ ଭଲ ହେଇପାରିବ। ବାସ୍ ଆମେ ଏତିକି କରିପାରିବା, କିଛି ଟ୍ରିଟମେଣ୍ଟ ଦ୍ୱାରା ରୋଗୀର ପ୍ରୋଗ୍ରେସନ୍ କିମ୍ବା ଆଉ ବେଶୀ କିଛି ଡ୍ୟାମେଜ୍ ନ ହେଉ, ଯେମିତି ପରବର୍ତ୍ତୀ ସମୟରେ ତାଙ୍କର ଶ୍ୱାସନଳୀ କିମ୍ବା ରେସ୍ପିରେଟରୀ ମସଲ୍ସ ୱିକ୍ ହେଇକି ନିଶ୍ୱାସ ନେବାରେ ଏବଂ ଚଲାବୁଲାରେ ଏସବୁ ଜିନିଷ ଯେମିତି ବେଶୀ ଅସୁବିଧା ନ ହେଉ ଆମେ କରିପାରିବା, ଯେଉଁଟାକି ତା ପାଇଁ କିଛିଟା ଇଞ୍ଜେକ୍ସନ୍ ଦିଆହେଉଛି। ତ ମେଡ଼ିସିନରେ ପ୍ରାୟ ଭଲ ହୁଏନି, କିଛିଟା ଇଞ୍ଜେକ୍ସନ୍ ଦେବାକୁ ପଡ଼ିଥାଏ, ପରବର୍ତ୍ତୀ ସମୟ କଣ୍ଟିନ୍ୟୁ ମେଡ଼ିସିନ ବି ଦେବାକୁ ପଡ଼ିଥାଏ। ଏବଂ ଯଦି ଟ୍ରିଟମେଣ୍ଟ ମୁଁ କହିବି କେଉଁଥିରେ ଭଲ ପାଏ, ସିଏ ହେଉଛି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ, ଯେଉଁଟାକି ହେଇପାରେନି ସାଧାରଣତଃ ଆମ ଭାରତରେ, ବାହାରେ ଅନ୍ୟାନ୍ୟ ଦେଶରେ ହେଉଛି, କିନ୍ତୁ ବହୁତ ବ୍ୟୟବହୁଳ, ସେଇଟା ବହୁତ ଅଧିକ ଖର୍ଚ୍ଚ ହୁଏ। ତେଣୁ ଯଦି ଆମେ ବା ଆମ ଅଞ୍ଚଳ କେମିତି ତା ଟ୍ରିଟମେଣ୍ଟ ହେଇପାରିବ, ତ ଆପଣଙ୍କୁ ଆଡ଼ମିସନ୍ ହେଇକି ମିନିମମ୍ ଗୋଟେ 14 ଦିନ ଗୋଟେ ଆମେ ଇଞ୍ଜେକ୍ସନ୍, ଏଡ୍ରାଭେନ୍ ଇଞ୍ଜେକ୍ସନ୍ ଦେଇଥାଉ। ସେଇଟା ଦେବା ଦ୍ୱାରା କିଛି ମାତ୍ରା ସେଇଟା କଣ୍ଟ୍ରୋଲ ହେଇପାରିବ ଏବଂ ରେଗୁଲାର ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। ଏବଂ ଏଇଟା ଗୋଟେ ରୋଗ ଯେଉଁଠି ମୁଁ ଯେମିତି କହିଲି ଟ୍ରିଟମେଣ୍ଟର ବେଶୀ କିଛି ଫ୍ୟାସିଲିଟି ଆମ ପାଖେ ନାହିଁ, ସେଇଠି ଆପଣଙ୍କୁ କାମ ଦେଇଥାଏ ଥେରାପି, ଯେଉଁଟା କିଛିଟା ସ୍ନାୟୁଜନିତ ସମସ୍ୟା ଅଛି ଯେଉଁଠି ମେଡ଼ିସିନ, ଇଞ୍ଜେକ୍ସନ୍, ଟ୍ରିଟମେଣ୍ଟ ଅପେକ୍ଷା ଥେରାପିର ବହୁତ କିଛି ରୋଲ୍ ଅଛି। ଯେମିତିକି ଆପଣଙ୍କର ଫିଜିକାଲ ଥେରାପି ହେଉ, ସ୍ପିଚ୍ ଥେରାପି ହେଉ, ବଲବାର ଥେରାପି ହେଉ, ଏସବୁର ବହୁତ ଆବଶ୍ୟକତା ଅଛି। ଯଦି ଆପଣ ଗୋଟେ ପ୍ରପର ଥେରାପିଷ୍ଟ ପାଇପାରିଲେ, ଫିଜିକାଲ ଥେରାପିଷ୍ଟ ହୁଅନ୍ତୁ କିମ୍ବା ସ୍ପିଚ୍ ଥେରାପିଷ୍ଟ ହୁଅନ୍ତୁ, ଯଦି ଆପଣ ତାଙ୍କୁ କନସଲ୍ଟ କରି ପ୍ରପର ଥେରାପି କରେଇ ପାରିବେ, ତ ନିହାତି ଭାବରେ ଆଉ କିଛି ମାତ୍ରା ବି ଇମ୍ପ୍ରୁଭମେଣ୍ଟ ଦେଖାଦେବ। ତେଣୁ ମେଡ଼ିସିନ, ଇଞ୍ଜେକ୍ସନ୍, ଥେରାପି ଇଏ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟ୍ରିଟମେଣ୍ଟ କହିବାକୁ ଗଲେ ଭୁଲ ହେବନି। ତେଣୁ ସବୁଆଡ଼ୁ ଟ୍ରିଟମେଣ୍ଟ କଲେ ହୁଏତ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇପାରେ।
ଓକେ ସାର୍, ଆମେ ଆଲୋଚନାକୁ ଫେରିବା। ସାର୍, ନର୍ଭ ସିଷ୍ଟମ ଖରାପ ହେବାର କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ, କେଉଁ ସ୍ଥିତିରେ ଇଏ ଖରାପ ହୋଇଥାଏ?
ନର୍ଭସ୍ ସିଷ୍ଟମ ଖରାପ ହେବାର ବହୁତ କିଛି କାରଣ ରହୁଛି। ଯେମିତି ବୟସ ହିସାବରେ ସାଧାରଣତଃ ମୁଁ କହିବି, ଯଦି ପିଲାମାନଙ୍କୁ ଯେଉଁ ରୋଗ ଦେଖାଦେଉଛି, ସାଧାରଣତଃ ଯେଉଁ ପିହୁଳା ରୋଗ କିମ୍ବା ଫିଟ୍ସ କିମ୍ବା ଏପିଲେପ୍ସି ରୋଗ ଆମେ କହିଥାଉ, ସାଧାରଣତଃ ପିଲାମାନେ ଦେଖାଯାଇଥାଏ। ତ ପିଲାମାନଙ୍କ କ୍ଷେତ୍ରରେ ଯଦି ରୋଗ ଦେଖାଯାଏ, ସେଇଟା ମୋଷ୍ଟଲି ଗୋଟେ ଜେନେଟିକ୍ ରୋଗ ଥାଏ, ଗୋଟେ ମ୍ୟୁଟାଣ୍ଟ ରୋଗ ଥାଏ, ତାଙ୍କର କିଛିଟା ମେ ବି ଜେନେଟିକ୍ ଆବନର୍ମାଲିଟି ହେଇକି ସେ ରୋଗ ଦେଖାଦେଇଥାଏ। ବହୁତ ସମୟରେ ପିଲାମାନଙ୍କର କନଜେନିଟାଲ ମାନେ ବାଇ ବାର୍ଥ, ଗୋଟେ ପିଲାଟା ମନେକର ତାଙ୍କ ମାଆଙ୍କ ପ୍ରେଗନେନ୍ସି କିଛି କମ୍ପ୍ଲିକେସନ୍ ହେଇଛି କିମ୍ବା ଡେଲିଭରି କିଛି କମ୍ପ୍ଲିକେସନ୍ ହେଇଛି, ପିଲାର ବ୍ରେନ୍କୁ ଠିକ୍ସେ ସର୍କୁଲେସନ୍ ଯାଇପାରିନି କିମ୍ବା ଅକ୍ସିଜେନ୍ ଯାଇପାରିନି, ତ ହୁଏତ ସେଇ ସମୟରେ ଡେଭଲପମେଣ୍ଟ ସମୟରେ ତାଙ୍କ ବ୍ରେନ୍ଟା ଟିକେ ଡ୍ୟାମେଜ୍ ହେଇଯାଇଛି। ତ ଯେମିତି ଆମେ ସିପି ପିଲା କହୁ, ସେରେବ୍ରାଲ ପାଲସି ପିଲା କହିଥାଉ, ଅଟିଷ୍ଟିକ୍ ପିଲା କହିଥାଉ, ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର ପିଲା କହିଥାଉ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ପ୍ରାୟତଃ ଏଇଟା ଜେନେଟିକ୍ ଏବଂ ବହୁତ ସମୟରେ କନଜେନିଟାଲ କିମ୍ବା ତାଙ୍କର ବାର୍ଥ କିମ୍ବା ଯେଉଁ ଜନ୍ମ ସମୟର ଅସୁବିଧା ଯୋଗୁଁ ହେଇଥାଏ। ଯଦି ଯୁବଗୋଷ୍ଠୀକୁ ମୁଁ ପଳେଇବି, ଯେଉଁମାନଙ୍କ କ୍ଷେତ୍ରରେ ଯେଉଁ ମାଇଗ୍ରେନ୍ କଥା କହୁଛେ କିମ୍ବା ଅଣ୍ଟା ବଥା ହେଉ, ବେକ ବଥା ହେଉ, ସ୍ପଣ୍ଡାଇଲୋସିସ୍ କଥା କୁହନ୍ତୁ, ଏଇ ଯେଉଁ ରୋଗ ଗୁଡ଼ା ଦେଖାଦେଉଛି ପ୍ରାୟତଃ ସାଧାରଣତଃ ଏହାର ମୁଖ୍ୟ ଜିନିଷ ହେଉଛି ଏକ୍ସେସିଭ୍ ଷ୍ଟ୍ରେସ୍। ବର୍ତ୍ତମାନ ସମୟରେ ଯେଉଁ ଯୁବଗୋଷ୍ଠୀ ରହୁଛନ୍ତି, ବେଶୀ ୱାର୍କ ପ୍ରେସର ହେଉ କିମ୍ବା ଫିଜିକାଲ ପ୍ରେସର ହେଉ, ମେଣ୍ଟାଲ ପ୍ରେସର ହେଉ, ବାରମ୍ବାର କାମ କରିବା, ଟ୍ରାଭେଲ, ଆବନର୍ମାଲ ପୋଜିସନରେ ଶୋଇ ରହିବା, ବସିବା, କାମ କରିବା, ଓଭର ଡ୍ୟୁଟି କରିବା, ଓଭର ଟାଇମିଂ କରିବା, ବାରମ୍ବାର ଲାପଟପ୍ ସିଷ୍ଟମରେ କାମ କରିବା, ଏଗୁଡ଼ା ସବୁ କ'ଣ ହୁଏ ନା ଧୀରେ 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 ଆମ ବ୍ରେନ୍ ଏବଂ ସ୍ପାଇନାଲ ଉପରେ ଏତେ ପ୍ରେସର ପକାଏ ଯେ ସେଇଟା ଧୀରେ ଧୀରେ କ୍ଷୟ ହେବା ଆରମ୍ଭ ହୋଇଥାଏ। ଆମ ବ୍ରେନ୍ ଏବଂ ସ୍ପାଇନାଲ କର୍ଡ଼ ଗୋଟେ ସନ୍ତୁଳିତ ଅବସ୍ଥାରେ ଅଛି। ଯେତିକି କାମ କରିବେ ସେତିକି ରେଷ୍ଟ ବି ଦରକାର। ଆପଣ ଯଦି 8 ଘଣ୍ଟା କାମ କରୁଛନ୍ତି, 8 ଘଣ୍ଟା ଆପଣ ଶୋଇବାକୁ ବି ପଡ଼ିବ, କାହିଁକିନା ସିଏ ଧୀରେ ଧୀରେ ରିଷ୍ଟୋର କରିବେ ସେଇ ଜିନିଷ। କିନ୍ତୁ ଯଦି 8 ଘଣ୍ଟା ଆପଣ 16 ଘଣ୍ଟା କାମ କରିବେ, ତ ନିହାତି କେଉଁଠି ନା କେଉଁଠି ଆମ ବ୍ରେନ୍ କିମ୍ବା ସ୍ପାଇନାଲ ପ୍ରେସର ପଡ଼ିଥାଏ ଏବଂ ସେ ରୋଗ ଧୀରେ ଧୀରେ ହେବା ଆରମ୍ଭ ହୋଇଥାଏ। ଏବଂ ଯଦି ବୃଦ୍ଧ ବୟସକୁ କହିବି, ଡିମେନ୍ସିଆ କଥା କୁହନ୍ତୁ, ପାର୍କିନସନ୍ସ କଥା କୁହନ୍ତୁ, ଷ୍ଟ୍ରୋକ୍ କଥା କୁହନ୍ତୁ, ସାଧାରଣତଃ ବୟସ ହେଲେ ଆମ ଦେହରେ କିମ୍ବା ଯେମିତି ଅନ୍ୟାନ୍ୟ ଅର୍ଗାନ ସବୁ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହୋଇଥାଏ, ସେମିତି ବ୍ରେନ୍ସ ଏବଂ ସ୍ନାୟୁ ଗୁଡ଼ା ସବୁ ଧୀରେ ଧୀରେ ସେଲ୍ସ ଗୁଡ଼ା ନଷ୍ଟ ହେବା ଆରମ୍ଭ ହୋଇଥାଏ, ସର୍କୁଲେସନ୍ ବି ଜାମ୍ ହେଇଥାଏ। ତ ଧୀରେ ଧୀରେ ନର୍ଭ ସେଲ୍ ଖାଇବା କିମ୍ବା ନର୍ଭ ସେଲ୍ ଡିଜେନେରେସନ୍ ହେବା କିମ୍ବା ସର୍କୁଲେସନ୍ ଜାମ୍ ହେବା, ଦେହ ଭିତରେ ଧୀରେ ଧୀରେ ରକ୍ତନଳୀ ଗୁଡ଼ା ସବୁ ଟାଣ ହୋଇକି ସର୍କୁଲେସନ୍ ଜାମ୍ ହେଇଥାଏ, ଯେଉଁଟାକି ପରେ ସମୟ ଷ୍ଟ୍ରୋକ୍ ଦେଖାଦେଇଥାଏ, ପକ୍ଷାଘାତ ଦେଖାଦେଇଥାଏ। ତେଣୁ ଓଲ୍ଡ ଏଜ୍ ସାଧାରଣତଃ ବୟସ ଜନିତ ନର୍ଭ ସେଲ୍ ଡିଜେନେରେସନ୍ ହେବା କିମ୍ବା କ୍ଷୟ ହେବା ବି ତାର ଗୋଟେ କାରଣ ହେଇପାରେ। ତ ଗୋଟେ ବହୁତ ଭେରାଇଟି ଅଫ୍ ତାର କାରଣ ରହୁଛି। ତା ସହିତ ଯେମିତି ଆଲୋଚନା କରୁଥିଲେ, କିଛି ଅନ୍ୟାନ୍ୟ ରୋଗ ଅଛି ଯେଉଁଟାକି ନ୍ୟୁରୋଲୋଜି ସିଷ୍ଟମ ଖରାପ କରେ, ଯେମିତି diabetes, blood pressure, high cholesterol, ବିଭିନ୍ନ ପ୍ରକାର ଲିଭର ସମସ୍ୟା ହେଉ କିମ୍ବା ହାର୍ଟ ସମସ୍ୟା ହେଉ, ଏବଂ ଯଦି ଆପଣ ଅତ୍ୟଧିକ ଆଡ଼ିକ୍ସନ୍ ରହୁଛନ୍ତି, ସ୍ମୋକିଂ କଣ୍ଟିନ୍ୟୁ କରୁଛନ୍ତି, ଆଲକୋହଲ କଥା କୁହନ୍ତୁ, ଦୈନନ୍ଦିନ ଖାଇବା ପିଇବାରେ କିଛି ଠିକ୍ ରହୁନି, ଅତ୍ୟଧିକ ତେଲ ମସଲା ଜିନିଷ ଖାଉଛନ୍ତି, ଫାଷ୍ଟଫୁଡ଼୍ ନା ଷ୍ଟପ୍ ଫୁଡ଼୍ ଖାଉଛନ୍ତି, ଖାଦ୍ୟପେୟ କିଛି ନିୟନ୍ତ୍ରଣ ରହୁନି କିମ୍ବା ସନ୍ତୁଳିତ ବି ରହୁନି, ତେଣୁ ଏସବୁ ଜିନିଷ ବି ମୁଖ୍ୟ କାରଣ ବି ହେଇପାରେ ଯାହାଦ୍ୱାରା ଆମର ସ୍ନାୟୁଜନିତ ସମସ୍ୟା କିମ୍ବା ସ୍ନାୟୁ ରୋଗ ବି ଦେଖାଦିଏ।
ଏସବୁ ଖରାପ ଅଭ୍ୟାସ ଯୋଗୁଁ ମଧ୍ୟ ଆମ ସ୍ନାୟୁତନ୍ତ୍ର ମଧ୍ୟ ଖରାପ ହେବାର ସମସ୍ୟା ବା ଯେଉଁ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଜଣେ କଲର ରହିଛନ୍ତି, କାମିନୀକାନ୍ତ ଅଛନ୍ତି ବାରିପଦାରୁ। ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଆପଣଙ୍କ ସମସ୍ୟା ରହିଛି?
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା ଡିସେମ୍ବର ମାସରେ। ଡିସେମ୍ବର ମାସରେ ହେଇଥିଲା କ୍ରାନିଓଟୋମି, ତାପରେ ଫେବୃଆରୀ ମାସରେ କ୍ରାନିଓପ୍ଲାଷ୍ଟି ହେଇଥିଲା। ତାପରେ ସେ 2 ମାସ ରିହାବରେ ଥିଲେ। ତଥାପି ଏବେ ଘରେ ଅଛନ୍ତି, ଚଲାବୁଲା କରୁଛନ୍ତି, ଖାଉଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି। ବେଳେ ବେଳେ ଚିହ୍ନୁଛନ୍ତି, ବେଳେ ବେଳେ ଜାଣିପାରୁନାହାନ୍ତି। ଆଉ ବାରମ୍ବାର ଖାଇବା ପାଇଁ, ଏବେ ଖାଇଛନ୍ତି, ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ବି ଖାଇବା ପାଇଁ ମାଗୁଛନ୍ତି। ପୁଣି କେତେବେଳେ କିଛି ଜାଣିପାରୁଛନ୍ତି, କିଛି ଜିନିଷ ଜାଣିପାରୁନାହାନ୍ତି। ନା କହିଲେ ଜାଣୁଛନ୍ତି, କିନ୍ତୁ ଲୋକ ଚେହେରା ଚିହ୍ନି ପାରୁନାହାନ୍ତି। ତାଙ୍କର ଏବେ କ'ଣ ଟ୍ରିଟମେଣ୍ଟ କ'ଣ?
ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ କାମିନୀକାନ୍ତ ବାବୁ। ଏବଂ କିଛି ସମୟ ଆଗରୁ ମୁଁ ଏ ଜିନିଷରେ ଆଲୋଚନା କରୁଥିଲି ଡିମେନ୍ସିଆ, ଯେଉଁଟାକି ଧୀରେ ଧୀରେ ତାଙ୍କର ଡିମେନ୍ସିଆ ଆଡ଼କୁ ସେ ଗତି କଲେଣି ଏବଂ ଯେହେତୁ ବ୍ରେନ୍ ଭିତରେ ସାଂଘାତିକ ତାଙ୍କର ବ୍ରେନ୍ ହେମୋରେଜ୍ ହେଇଥିବ ମାଡ଼ ହେବା ଦ୍ୱାରା, ଯେଉଁଟାକି ପରବର୍ତ୍ତୀ ସମୟରେ କ୍ରାନିଓଟୋମି କରି ବ୍ଲଡ଼ କାଢ଼ି ଦେଇଛନ୍ତି ଏବଂ କିଛି ଦିନ ପରେ ତାକୁ ସ୍କଲ୍ଟାକୁ ଲଗେଇ ଦେଇଛନ୍ତି, କ୍ରାନିଓପ୍ଲାଷ୍ଟି କରିଦେଇଛନ୍ତି। ଏକ ତ ସିଭିୟର ବ୍ରେନ୍ ହେମୋରେଜ୍ ହେଇଛି, ତା ସହିତ ଗୋଟେ ମେଜର ସର୍ଜରୀ ବି ହେଇଛି। ତ ଯାହା ହଉ, ବହୁତ ଭଲ କଥା, ସେ ବହୁତ ଭଲ ଇମ୍ପ୍ରୁଭ୍ କରୁଛନ୍ତି। କିନ୍ତୁ ଏମିତି ଆକ୍ସିଡେଣ୍ଟ ହେଲା ପରେ, ମୁଣ୍ଡ ମାଡ଼ ହେଲା ପରେ କିଛିଟା ଡିମେନ୍ସିଆ, ରିଟ୍ରୋଗ୍ରେଡ୍ ଆମନେସିଆ ଏସବୁ ସିଷ୍ଟମ୍ ଦେଖାଦିଏ, ଯେଉଁଥିରେ ଲୋକର ସ୍ମରଣ ଶକ୍ତି ଉପରେ ବହୁତ ପ୍ରଭାବ ପକାଇଥାଏ। ଏବଂ ସେଇଟା ତାଙ୍କର ସେମିତି ସିମ୍ପଟମ୍ସ ଆରମ୍ଭ ହେଲାଣି, ହଠାତ୍ ଜାଣିପାରୁନାହାନ୍ତି, ଭୁଲି ଯାଉଛନ୍ତି, ଲୋକଙ୍କୁ ଚିହ୍ନି ପାରୁନାହାନ୍ତି, ଜାଗା ଚିହ୍ନି ପାରୁନାହାନ୍ତି। ତେଣୁ ବେଶୀ କିଛି ଏଇଟା ବେଶୀ ମେଜର ଇସ୍ୟୁ ନୁହେଁ। ସାଧାରଣତଃ ମୁଣ୍ଡ ମାଡ଼ ହେଲା ପରେ, ଅପରେସନ୍ ହେଲା ପରେ ଏସବୁ କମ୍ପ୍ଲିକେସନ୍ ଦେଖାଦିଏ। ତ ଯଦି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବେ, ମେଡ଼ିସିନରେ ଏଇ ଜିନିଷ ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯାଏ। କିନ୍ତୁ ଯେହେତୁ ମେଜର ସର୍ଜରୀ ହେଇଛି, କିଛି କିଛି ତ ଡିଫେକ୍ଟ ରହିବ। ତେଣୁ ଆପଣ ସେଇଟାକୁ ଯଦି ଟ୍ରିଟମେଣ୍ଟ ଆରମ୍ଭ କରିବେ, ମେଡ଼ିସିନ ଯଦି ଆରମ୍ଭ କରିବେ, ଯିଏ ଆପଣ ନିକଟସ୍ଥ ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି, ଯଦି ଆପଣ ତାଙ୍କୁ ପରାମର୍ଶ କରିବେ, ସେଟା ମେଡ଼ିସିନ ଦ୍ୱାରା ଇଏ ବି ଧୀରେ ଧୀରେ କଣ୍ଟ୍ରୋଲକୁ ବି ଆସିଯିବ। ସାଧାରଣତଃ ଡିମେନ୍ସିଆ ଯାହା ଆମେ ଆଲୋଚନା କରୁଥିଲେ, ଡିମେନ୍ସିଆର ଏଇଟା ହେଉଛି ଲକ୍ଷଣ। ଏବଂ ଗୋଟେ ଜିନିଷ ହେଉଛି ତାଙ୍କୁ ବାରମ୍ବାର ଆପଣଙ୍କୁ ମାନେ ଥେରାପି କରିବାକୁ ପଡ଼ିବ, ଯେଉଁଟା ମୁଁ କହୁଥିଲି, ମାନେ କଗ୍ନିଟିଭ୍ ଥେରାପି ଯେଉଁଟା କହୁଥିଲି, ବିହେଭିୟର ଥେରାପି ଯେଉଁ କହୁଥିଲି, ମାନେ ତାଙ୍କୁ ବାରମ୍ବାର ଜଣେଇବାକୁ ପଡ଼ିବ, ବାରମ୍ବାର ସୂଚେଇବାକୁ ପଡ଼ିବ, ନାଇଁ ଏଇ ଜିନିଷ ଏୟା, ସେ ଜିନିଷ ଏୟା, ତାଙ୍କ ପଛରେ ଟିକେ ଲାଗିବାକୁ ପଡ଼ିବ। ତାଙ୍କୁ ଯଦି ଆପଣ ସମୟ ଦେବେ, ତାଙ୍କ ପଛରେ ଲାଗିବେ, ଏମିତି ବି ସେ ବହୁତ ମାତ୍ରାରେ ରିକଭରି କରିଯିବେ। ତା ସହିତ କିଛିଟା ମେଡ଼ିସିନ ଦ୍ୱାରା ବି ଏଇଟା ଭଲ ହେଇପାରିବ।
ଆଜ୍ଞା ସାର୍, ଚିକିତ୍ସା ପଦ୍ଧତି କେମିତି ଏହାର ରହିଛି? ସ୍ନାୟୁତନ୍ତ୍ର ଖରାପ ହେବା ପରେ ଚିକିତ୍ସା ପଦ୍ଧତି ମେଡ଼ିସିନ ଦ୍ୱାରା ଏହା ଭଲ ହୋଇପାରିବ ନା ସର୍ଜରୀର ଆବଶ୍ୟକତା ରହିଛି ନା ଯେମିତି ଆପଣ କହୁଥିଲେ ଥେରାପି, ଏବଂ କେଉଁ ପରିସ୍ଥିତିରେ କେଉଁ ଚିକିତ୍ସା କରାଯାଇପାରିବ?
ବହୁତ କିଛି ଟ୍ରିଟମେଣ୍ଟ ବର୍ତ୍ତମାନ ସ୍ନାୟୁ ରୋଗ ପାଇଁ ଡେଭଲପମେଣ୍ଟ ହେଇଗଲାଣି କିମ୍ବା ବହୁତ କିଛି ନୂଆ ନୂଆ ଚିକିତ୍ସା ବି ଆସିଲାଣି। ଦେଖନ୍ତୁ, ଯେମିତି ଏବେ କାମିନୀ ବାବୁ ପଚାରୁଥିଲେ ଯେ ତାଙ୍କର ବ୍ରେନ୍ରେ ଏତେ ସିଭିୟର ହେମୋରେଜ୍ କିମ୍ବା ମାଡ଼ ହେଇକି ଏତେ ବଡ଼ ବ୍ଲିଡ଼ିଂ ହେଇଥିବ, ଯେଉଁଟାକି ମେଡ଼ିସିନ କଣ୍ଟ୍ରୋଲ ହେଲାନି, ତାଙ୍କୁ ଅପରେସନ୍ କରିବାକୁ ପଡ଼ିଲା କିମ୍ବା କ୍ରାନିଓଟୋମି କିମ୍ବା କ୍ରାନିଓପ୍ଲାଷ୍ଟି କରିବାକୁ ପଡ଼ିଲା। ତେଣୁ ସେଇଟା ଡିପେଣ୍ଡ କରୁଛି ଯେ ରୋଗ କ'ଣ, କେତେ ସିଭିୟର ରୋଗ ଅଛି ଏବଂ କେଉଁ ହିସାବରେ ଟ୍ରିଟମେଣ୍ଟ ଚାଲିବ। ମେଡ଼ିସିନ ହେଇପାରିବ କିମ୍ବା ଇଞ୍ଜେକ୍ସନ୍ ଦରକାର ପଡ଼ିବ କିମ୍ବା ଅପରେସନ୍ ଦରକାର ପଡ଼ିବ। ଯଥା ମୁଁ ଯେମିତି କହିବି, ମୁଣ୍ଡବିନ୍ଧା ହେଉ, ମାଇଗ୍ରେନ୍ ହେଉ, ଡିମେନ୍ସିଆ ହେଉ, କିଛିଟା ପାର୍କିନସନ୍ସ ହେଉ, ଏସବୁ ରୋଗ ଆମର ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଇପାରେ। ଯେମିତି କହିଦେବି ଗୋଟେ ଷ୍ଟ୍ରୋକ୍ ହେଲା, ମାଇନର ଷ୍ଟ୍ରୋକ୍ ହେଲା, ଏପିଲେପ୍ସି ହେଲା, ବାରମ୍ବାର ବେହୋସ ଆଟାକ୍ ହେଲା, ଏସବୁ ରୋଗ ଦ୍ୱାରା କ'ଣ ନା ଆପଣଙ୍କର ଇଞ୍ଜେକ୍ସନ୍ ଦ୍ୱାରା ବି କଣ୍ଟ୍ରୋଲ ହେଇପାରେ। ଯଦି ସେମିତି ମେଜର କିଛି ଡ୍ୟାମେଜ୍ ହେଇଯାଇଛି, ଯେମିତି ଗୋଟେ ବ୍ରେନ୍ ଭିତରେ ଗୋଟେ ମେଜର କ୍ଲଟ୍ ହେଇଯାଇଛି, ଅଧା ଫାଳ ବ୍ରେନ୍ ଷ୍ଟ୍ରୋକ୍ ମାରିଦେଇଛି, କିମ୍ବା ଆପଣଙ୍କର ସ୍ପାଇନାଲ୍ କର୍ଡ଼ ସିଭିୟର ମାତ୍ରାରେ ଦବି ଯାଇଛି, କମ୍ପ୍ରେସନ୍ ହେଇଯାଇଛି, ଆପଣ ଚଲାବୁଲା ବିଲକୁଲ କରିପାରୁନାହାନ୍ତି, ଚାଲିଲା ବେଳେ ବାରମ୍ବାର ପଡ଼ୁଛନ୍ତି, ଅଣ୍ଟା ପାଖରେ ଡିସ୍କ ଯେଉଁ ଆମେ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବୋଲି କହିଥାଉ, ସିଏ ସିଭିୟର ମାତ୍ରାରେ କମ୍ପ୍ରେସନ୍ ହେଇଯାଇଛି, ତ ଏସବୁ ହେଉଛି ସର୍ଜିକାଲ ଇଣ୍ଡିକେସନ୍। ତେଣୁ ଡିପେଣ୍ଡ କରେ ଗୋଟେ ରୋଗୀର ଲକ୍ଷଣ କେତେ ସିଭିୟର ଅଛି, ଦ୍ୱିତୀୟ ଜିନିଷ ତାର ରୋଗ କେତେ ସିଭିୟର ଅଛି। ଆମେ ପ୍ରଥମେ ଲକ୍ଷଣ ଦେଖିଥାଉ ନା ଏହା ହେଉଛି ତାର ଲକ୍ଷଣ, ଏବଂ ପରବର୍ତ୍ତୀ ସମୟ ଦରକାର ପଡ଼ିଲେ ସ୍କାନିଂ କିମ୍ବା MRI କିମ୍ବା ଯାହା ହାୟର ଆଡ଼ଭାନ୍ସ ଟେଷ୍ଟ ଅଛି ସେଇଟା ଆମେ କରିଥାଉ। ଏବଂ MRI ଉପରେ ଯେ କେତେ ମାତ୍ରାରେ ନର୍ଭସ୍ ସିଷ୍ଟମ ଡ୍ୟାମେଜ୍ ହେଇଛି, କେତେ ମାତ୍ରାରେ ନର୍ଭ କମ୍ପ୍ରେସନ୍ ହେଇଛି, କେତେ ମାତ୍ରାରେ ନର୍ଭ ସ୍କୁଇଜ୍ ହେଲାଣି, ତ ସେଇ ହିସାବରେ ଟ୍ରିଟମେଣ୍ଟ ଡିପେଣ୍ଡ କରିଥାଏ। ତ ମେଡ଼ିସିନ ହେଉ କିମ୍ବା ସର୍ଜିକାଲ ହେଉ, ମୁଖ୍ୟ ଜିନିଷ ହେଉଛି ବହୁତ ରୋଗ ନ୍ୟୁରୋଲୋଜି, ବହୁତ ରୋଗ ମାନେ ମୁଁ କହିବି ଅଲମୋଷ୍ଟ ଅଲ୍ ରୋଗ ନ୍ୟୁରୋଲୋଜିରେ ଅଛି, ଯେଉଁଟାକି ଆପଣ ଷ୍ଟ୍ରୋକ୍ କୁହନ୍ତୁ, ଡିମେନ୍ସିଆ କୁହନ୍ତୁ, ଏପିଲେପ୍ସି ବି କୁହନ୍ତୁ, ସ୍ପାଇନାଲ କର୍ଡ଼ ରୋଗ, ସ୍ପଣ୍ଡଲାଇସିସ୍ କଥା କୁହନ୍ତୁ, ମାଇଲୋପାଥି କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ରୋଗରେ ଟ୍ରିଟମେଣ୍ଟ ଅପେକ୍ଷା ଟ୍ରିଟମେଣ୍ଟ ଛଡ଼ା ଥେରାପିର ଗୋଟେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ରୋଲ୍ ଏଥିରେ ରହିଛି କିମ୍ବା ଭୂମିକା ରହିଛି, ଯେଉଁଟାକି ଲୋକମାନେ କେଉଁଠି ନା କେଉଁଠି ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ସାଧାରଣତଃ ମୁଁ କହିବି ଷ୍ଟ୍ରୋକ୍ ହଉ, ଡିମେନ୍ସିଆ, ପାର୍କିନସନ୍ସ, ଆଟାକ୍ସିଆ, ଏସବୁ ରୋଗରେ ଫିଜିଓଥେରାପିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ପିଲାମାନଙ୍କ କ୍ଷେତ୍ରରେ ସିପି ପିଲା, ଅଟିଷ୍ଟିକ୍ ପିଲା ଜାଣିପାରୁନାହାନ୍ତି, ଚଲାବୁଲା ଅସୁବିଧା ହେଉଛି, ପିଲାମାନେ ଜାଣିପାରୁନାହାନ୍ତି, ସେ କ୍ଷେତ୍ରରେ ବି ଥେରାପିର ରୋଲ୍ ରହିଛି। ଥେରାପି କହିବାକୁ ଗଲେ physical therapy, cognitive therapy, behaviour therapy, speech therapy, language therapy, ବହୁତ ପ୍ରକାର ଥେରାପିର ରୋଲ୍ ରହୁଛି। ତ ସେଇଟା ମୁଁ ଜାଣିବା ଦରକାର।
ଥେରାପିର ଗୋଟେ ବଡ଼ ଭୂମିକା ରହୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସାର୍, ଆଉ ଗୋଟେ ଲାଷ୍ଟ ଆନ୍ସର ମୁଁ ଆପଣଙ୍କ ଠାରୁ ନେବି, ସର୍ଟରେ କହିବେ ଯେ ସ୍ନାୟୁତନ୍ତ୍ରକୁ ସୁସ୍ଥ ରଖିବା ପାଇଁ ଡାଏଟ୍ ପ୍ଲାନ୍ କ'ଣ ରହିବା ଆବଶ୍ୟକ?
ମୁଖ୍ୟ ଜିନିଷ ମୁଁ କହିବି, ଯେମିତି ଆପଣ କହୁଥିଲି ଯେ ଆମର ସ୍ନାୟୁ, ବ୍ରେନ୍ ଏବଂ ସ୍ପାଇନାଲ କର୍ଡ ସୁସ୍ଥ ରଖିବା ପାଇଁ ଆମକୁ ଗୋଟେ ରେଷ୍ଟ, ପ୍ରପର ରାତିରେ ରେଷ୍ଟଟା ହେଉଛି ନିହାତି ଆବଶ୍ୟକ। ଯଦି ଅତ୍ୟଧିକ ଆମେ ବ୍ରେନ୍ କିମ୍ବା ସ୍ପାଇନାଲ କର୍ଡରେ ପ୍ରେସର ଦେବା, ପରବର୍ତ୍ତୀ ସମୟରେ ବହୁତ କମ୍ ବୟସରୁ ବିଭିନ୍ନ ପ୍ରକାର ସ୍ନାୟୁ ସମସ୍ୟା ବାହାରିପାରେ। ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ଲୋକମାନେ ବିଭିନ୍ନ ପ୍ରକାର କମ୍ ବୟସରୁ ବେଶୀ ଆଡ଼ିକ୍ସନ୍ର ଶିକାର ହେଉଛନ୍ତି, ସେସବୁରୁ ଆପଣ ଦୂରେଇ ରୁହନ୍ତୁ। ଆପଣ smoking, alcohol, any type of addiction, nicotine ଜାତୀୟ ଜିନିଷ, ସେସବୁ ଆପଣ ଦୂରେଇ ରୁହନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁ କମ୍ ବୟସରୁ ସ୍କୁଲ ଏବଂ କଲେଜ ପିଲାମାନେ ଯେଉଁମାନେ ବାହାରୁ ଯାଇ ସବୁବେଳ ପାଇଁ ଆଉ ଘର ଖାଦ୍ୟ ଲୋକ ଖାଉନାହାନ୍ତି କିମ୍ବା ଘରେ ଖାଇବା ସମୟ ନାହିଁ ପିଲା ଗୋଟେ ଭଲ ଖାଦ୍ୟ ଦେଇକି ସ୍କୁଲ କିମ୍ବା କଲେଜ ପଠାଇବା ଲାଗି, ସବୁ ବାହାରୁ ଖାଇଲେ, ଫାଷ୍ଟଫୁଡ଼ ଖାଇଲେ, ଷ୍ଟପ୍ ଫୁଡ଼ ଖାଇଲେ, ତେଲ ମସଲା ଜିନିଷ ସବୁ ଖାଇ ଚାଲିଲେ। ସେଇଟା ବି ଗୋଟେ ମୁଖ୍ୟ ଜିନିଷ ଯେ ଆପଣ ଏସବୁ ଖାଦ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ। ଖାଇଲା ଭିତରେ ଆପଣ ହାଇ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁ, ପଲ୍ସ ଜାତୀୟ ଜିନିଷ ଯେଉଁଟା ଆମେ କହୁ ଡାଲି ଜାତୀୟ ଜିନିଷ, ଅଖରୋଟ ଜାତୀୟ ଜିନିଷ, ଗ୍ରୀନ୍ ଭେଜିଟେବୁଲ୍ସ ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଗୋଟେ ଜିନିଷ କହିବି, ଆମ ସ୍ନାୟୁକୁ ବାଲାନ୍ସ କରିବା ଲାଗି, ସୁସ୍ଥ ରଖିବା ଲାଗି ଗୋଟେ ଭିଟାମିନ୍ B12 ଆବଶ୍ୟକତା ଥାଏ, ଯେଉଁଟାକି କିଛି ମାତ୍ରାରେ ଆଇଁଷ ଜିନିଷରୁ ମିଳିଥାଏ, ଯେଉଁଟାକି ଆମେ ସପ୍ତାହକୁ ଥରେ ହେଉ କିମ୍ବା ଦୁଇଥର ହେଉ ଆମେ ମାଛ କିମ୍ବା ଅଣ୍ଡା ଖାଇପାରିବା। ତା ସହିତ ସବୁଠୁ ମୁଖ୍ୟ ଜିନିଷ ହେଉଛି ଭେଜିଟେବୁଲ୍ସ ଏବଂ ଫ୍ରୁଟ୍ସ, ଯେଉଁଟାକି ଆମକୁ ଅତ୍ୟଧିକ ମାତ୍ରାରେ ପ୍ରୋଟିନ୍ ଦେଇଥାଏ।
ଭେଜିଟେବୁଲ ଏବଂ ଫ୍ରୁଟ୍ସ ଅତ୍ୟଧିକ ଖାଇବା ଆବଶ୍ୟକ ଏବଂ ବିଶେଷ ଭାବରେ ଜଙ୍କ ଫୁଡ, ଫାଷ୍ଟ ଫୁଡ ଯେଉଁଟାକି ଆମେ ବାହାର ଖାଉଛେ, ଏଥିରୁ ଦୂରେଇ ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ଆମର ସ୍ନାୟୁତନ୍ତ୍ରର ଆମେ କେମିତି ତାକୁ ଠିକ୍ ରଖିପାରିବା, ଫିଟ୍ ରଖିପାରିବା ଏବଂ ତାର ଖରାପ ହେବାର କାରଣ କ'ଣ, ଚିକିତ୍ସା କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସମୟ ହୋଇଛି ହେଲ୍ଥ ଲାଇନ୍ ଏଇଠି ରଖିବା। ନମସ୍କାର।